ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ମାଛକୁ ଭଲ ଭାବେ ସଫା କରି ଧୋଇ ଦେଇଥିଲି, ପାଣି ଗରମ ହେଇଯାଇଥିଲା। ସେଥିରେ ଦେଇଦେବା ମାଛ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଜିର ରେସିପି ମାଛ କୋପ୍ତା। ତ ତା ପାଇଁ ମସଲା ପ୍ରସ୍ତୁତ କରିବା। ନେଇଯାଇଛି ଅଦା ରସୁଣର କଳା, ପିଆଜ, କଞ୍ଚା ଲଙ୍କା, ଏଇସବୁକୁ ଭଲ ଭାବେ ଫାଇନ୍କି ବାଟି ନେବା। ଦେଖନ୍ତୁ, ବଟା ଆମର ରେଡ଼ି ହେଇଗଲା। ସେଇ ଜାରରେ 2ଟା ଟମାଟୋ ଦେବା, ଟମାଟୋକୁ ବାଟି ନେବା। ଏପଟେ ଦେଖିବା ମାଛ ବଢ଼ିଆ ଭାବେ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଦେଖନ୍ତୁ, ମାଛ ବଢ଼ିଆ ଭାବେ ଥଣ୍ଡା ହେଇଯାଇଛି। ଏବେ ଏମିତି ହାତରେ ଧୀରେ ଧୀରେ ମାଛରୁ କଣ୍ଟା ଗୁଡ଼ାକ ବାହାର କରିନେବା। ମାଛରେ ବହୁତ ଛୋଟ ବଡ଼ କଣ୍ଟା ଥାଏ, ତ ଆରାମସେ ଅଳ୍ପ ଅଳ୍ପ ନେଇକି କଣ୍ଟା ଗୁଡ଼ିକୁ ପୁରା କେୟାରଫୁଲି ବାହାର କରିବେ। ହାତରେ ବି ଲାଗିଯିବ ଆଉ ଖାଇଲା ବେଳେ ତଣ୍ଟିରେ ତ ନିଶ୍ଚିନ୍ତ ଲାଗିବ, ଆଉ ଛୁଆମାନେ ଖାଇଲେ ବହୁତ ଅସୁବିଧା ହେବ। ସେଇଥିପାଇଁ ଅଳ୍ପ ଅଳ୍ପ ନେଇକି କଣ୍ଟାକୁ ବାଛିବେ ଆଉ ଏମିତି 2ରୁ 3 ଥର ଚେକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଚେକ୍ କରୁଛି। ଏବେ ଦେଇଦେବା ସେଥିରେ ବେସନ। ବଡ଼ ଚାମଚ 3 ଚାମଚ ମୁଁ ବେସନ ନେଇଛି, 4 ପିସ୍ ମାଛ ଥିଲା। 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଧନିଆ ପତ୍ର ଆଉ 2ଟା ଛୋଟ ଛୋଟ ସାଇଜ୍ର ମୁଁ ଆଳୁ ନେଇଛି, ସିଝା ଆଳୁ, ତାକୁ ଟିକେ ଗ୍ରେଟ୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇବା। ଦେଖିକି ଲୁଣ ଦେବେ, ମାଛ ଆମେ ତ ଆଗରୁ ଦେଇଥିଲେ। ଏବେ ଦେଇଦେବା 1 ଚାମଚ ଚାଉଳ ଗୁଣ୍ଡ ଆଉ ଭଲ ଭାବେ ତାକୁ ମିଶାଇ ନେବା। ଯେମିତି ଆମେ ଅଟା ଚକଟନ୍ତି ସେଇ ଟାଇପ୍ର ଟିକେ ଟାଇଟ୍ କି ଚକଟିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏବେ ହାତରେ ଟିକେ ତେଲ ଲଗାଇ ନେବା ଆଉ ଛୋଟ ଛୋଟ ଗୋଳା ନେଇକି କୋପ୍ତା ବନେଇବା। ଏମିତି ତାକୁ ବୁଲେଇ ବୁଲେଇ ପୁରା ଚିକଣିଆ କରିଦେବେ। ଦେଖନ୍ତୁ, କୋପ୍ତା ଆମର ରେଡ଼ି ହେଇଗଲା। ହାତ ବି ପୁରା କ୍ଲିନ୍ ଅଛି, ବିଲକୁଲ ବି ହାତରେ ଲାଗୁନି। ଏମିତି ହାତରେ ଟିକେ ଟିକେ ତେଲ ଲଗେଇକି ସବୁ କୋପ୍ତା ଗୁଡ଼ିକ ବନେଇ ନେବେ। ଏପଟେ ସୋରିଷ ତେଲ ଗରମ ହେଇଯାଇଛି। ଏବେ ଆମ କୋପ୍ତା ଗୁଡ଼ିକୁ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏମିତି ଧୀରେ ଧୀରେ କୋପ୍ତାକୁ ଏପଟ ସେପଟ ଓଲଟେଇ ପାଲଟେଇକି ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ନହେଲେ ଭିତରଟା ସିଝିବନି ଆଉ ଉପରଟା ପୁରା କ୍ରିସ୍ପି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଦେଖନ୍ତୁ, ଚାରି ସାଇଡ଼୍ ବଢ଼ିଆ ଭାବେ ଆମର କ୍ରିସ୍ପି ହେଇଯାଇଛି ଆଉ କଲର୍ରୁ ଜାଣୁଥିବେ କେତେ ଟାଇଟ୍ ଥିବ। ଏବେ ସବୁ କୋପ୍ତା ଗୁଡ଼ିକୁ ବାହାର କରିନେବା। ସେଇ ତେଲରେ ଦେଇଦେବା 1 ଚାମଚ ଗୋଟା ଜିରା, 2ଟା ତେଜପତ୍ର, ଯେଉଁ ମସଲା ବାଟିଥିଲେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା ଆଉ ତାକୁ ଟିକେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇଯିବ। ତାପରେ ଦେଇଦେବା ଆମର ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଠି ଜିରା ପାଉଡ଼ର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଆଉ ଧନିଆ ପାଉଡ଼ର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଦେଖନ୍ତୁ, କଲର୍ ହେଇଯାଇଛି ଚେଞ୍ଜ ମସଲାର। ଏବେ ଦେଇଦେବା ଆମର ଟମାଟୋ ପ୍ୟୁରି, ଆଉ ଟିକେ କଷି ନେବା। କଷି ସାରିଲା ପରେ ଏବେ ଦେଇଦେବା ଅଳ୍ପ ପାଣି, ଆଉ ଟିକେ କଷି ନେବା। ଭଲ ଭାବେ ଗୋଳେଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଥରେ ଭଲ ଭାବେ ଗୋଳେଇ ନେବା। ସେ ପାଖେ ମସଲା କଷି ହେଇଥାଉ। ଦେଖନ୍ତୁ କେତେ ବଢ଼ିଆ ମୁଁ ଦେଖାଉଛି, ଉପରଟା କେତେ କ୍ରିସ୍ପି ହେଇଛି ଆଉ ଭିତରଟା କେତେ ନରମ ହେଇଛି, ପୁରା ବଢ଼ିଆ ଭାବେ ସିଝିଛି। ଆପଣ ଚାହିଁଲେ ୟାକୁ ସ୍ନାକ୍ସରେ ବି ଖାଇପାରିବେ। ଏପଟେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବେ କଷି ହେଇଯାଇଛି, ତେଲ ପୁରା ଉପରକୁ ଉଠି ଆସିଛି। ଏବେ ଦେଇଦେବା ସେଥିରେ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ ଆଉ କଭର୍ କରିଦେବେ। ଦେଖନ୍ତୁ, ବଢ଼ିଆ ଭାବେ ପାଣି ଆମର ଫୁଟିଗଲାଣି। ଏବେ ଆଡ଼୍ କରିଦେବା କୋପ୍ତା ଗୁଡ଼ିକୁ, ଭଲ ଭାବେ ଗୋଳେଇ ଦେବା। 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା, ଆଉ ଟିକେ ଗୋଳେଇ ନେବା। ପୁଣି ତାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଦେଖାଉଛି, ପୁରା ରେଡ଼ି ହେଇଯାଇଛି ଆମର କୋପ୍ତା। ବଢ଼ିଆ ଭାବେ ଗ୍ରେଭି ବି ବହୁତ ବଢ଼ିଆ ପୁରା ପରଫେକ୍ଟ ହେଇଛି। ଏବେ ଆଡ଼୍ କରିଦେବା ପ୍ୟାରା ପ୍ୟାରା ଧନିଆ ପତ୍ର ଆଉ ସର୍ଭ କରିବା। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର କୁକ୍ ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ରହୁଛି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଆଉ ଗୋଟିଏ ଭିଡ଼ିଓ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।